Audio Jungle.
Hello ଭାଇ, ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସନ୍ଧ୍ୟା। ମୁଁ ସ୍ୱାଗତ କରୁଛି ବିଏମ୍ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ହେଉଛି 9 ଅଗଷ୍ଟ 2024, ଶୁକ୍ରବାର। ଏବେ ଏବେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ବର୍ତ୍ତମାନ ଯାହା ସୂଚନା ମିଳୁଛି, 5 ଦିନ ଯାଏଁ ରାଜ୍ୟରେ ବର୍ଷା ସମ୍ଭାବନା। ବିକ୍ଷିପ୍ତ ସ୍ଥାନରେ ଅତି ପ୍ରବଳ ବର୍ଷିବ। ସୂଚନା ଅନୁସାରେ ଆସନ୍ତା 5 ଦିନ ରାଜ୍ୟରେ ବର୍ଷା କମିଯିବ, କାଁ ଭାଁ ବର୍ଷା ହୋଇପାରେ। ଆସନ୍ତା ସପ୍ତାହ ଯାଏ ବଙ୍ଗୋପସାଗର କୌଣସି ସିଷ୍ଟମ ସୃଷ୍ଟି ହେବାର ସମ୍ଭାବନା ନାହିଁ। ବରିଷ୍ଠ ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ଏହା କହିଛନ୍ତି। ଆସନ୍ତା 2 ସପ୍ତାହ ଯାଏ ରାଜ୍ୟରେ ବିଶେଷ ବର୍ଷା ନାହିଁ। ମୌସୁମୀ ଟ୍ରଫ୍ ସକ୍ରିୟ ରହିବନି, ଏଥିପାଇଁ ଅଧିକ ବର୍ଷା ନାହିଁ। ଅଳ୍ପ କିଛି ସ୍ଥାନରେ କମ୍ ବର୍ଷା ହୋଇପାରେ ବୋଲି ଭାରତୀୟ ପାଣିପାଗ ବିଭାଗ ଆଇଏମଡି ବିସ୍ତାରିତ ଆକଳନ କରି କହିଛି। ଗୁରୁବାର ସନ୍ଧ୍ୟାରେ ଉତ୍ତରପ୍ରଦେଶ ଉପରେ ଲଘୁଚାପ କ୍ଷେତ୍ର କେନ୍ଦ୍ରୀୟ ହୋଇଛି। ରାଜ୍ୟ ଉପରେ ଏହାର ବିଶେଷ ପ୍ରଭାବ ନାହିଁ। ଆସନ୍ତା 5 ଦିନ ଯାଏ ରାଜ୍ୟରେ ବର୍ଷା ସମ୍ଭାବନା କମ୍। ଭଦ୍ରକରୁ ସୋନପୁର ସଂଯୋଗ କରୁଥିବା ସରଳରେଖା ଉତ୍ତରରେ 40ରୁ 45 ମିନିଟର ବର୍ଷା ହୋଇପାରେ। ଏହାର ଦକ୍ଷିଣରେ 20ରୁ 30 ମିନିଟର ବର୍ଷା ସମ୍ଭାବନା ଅଛି। ଦକ୍ଷିଣ ଓଡ଼ିଶାରେ ବିକ୍ଷିପ୍ତ ସ୍ଥାନରେ ବର୍ଷା ହୋଇପାରେ। କିଛି ସ୍ଥାନରେ ପାଗ ଶୁଖିଲା ରହିବ। ପ୍ରଫେସର ପଶୁପାଳକ କହିଛନ୍ତି, ଆଗକୁ ମଧ୍ୟ ରାଜ୍ୟରେ ବିଶେଷ ବର୍ଷା ସମ୍ଭାବନା ନାହିଁ। ଅଣଜଳସେଚିତ ଜମିରେ ପାଣି ସମସ୍ୟା ସୃଷ୍ଟି ହୋଇପାରେ। ଆଗକୁ ବର୍ଷା କମ୍ ହେବାର ଥିବାରୁ ଚାଷ ଜମିରେ ପାଣି ବାନ୍ଧି ରଖନ୍ତୁ। ରୁଆ କାମ ଶୀଘ୍ର ଶେଷ କରନ୍ତୁ। ସେପଟେ ପାଣିପାଗ ବିଭାଗର ପୂର୍ବାନୁମାନ କହୁଛି, 9 ତାରିଖରେ ସୁନ୍ଦରଗଡ଼, ଝାରସୁଗୁଡ଼ା।